ଆଜି ଆପଣଙ୍କ ଘରେ ପୁରୀ ବନିବ କି? ତେବେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ ଏମିତି ଥରେ ପୁରୀ କରିବାକୁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ସବୁଦିନ ତ ଆପଣଙ୍କ ଘରେ ନର୍ମାଲ୍ ପୁରୀ ନିଶ୍ଚୟ ବନୁଥିବ, ତେବେ ଆଜି ଆମେ ପ୍ରିପେୟାର କରିନେବା ଗ୍ରୀନ୍ ପୁରୀ। ଗ୍ରୀନ୍ ମଟର ଛୁଇଁରେ ପୁରୀର ରେସିପି ବହୁତ ହିଁ ବଢ଼ିଆ ଲାଗିବ। ତେବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଡେରି ନକରି ଚଟାପଟ ଆରମ୍ଭ କରିନେବା।
ମଟର ପୁରୀ ପାଇଁ ମୁଁ ଏଠି ୟୁଜ୍ କରୁଛି ମଟର ଛୁଇଁ। ତାକୁ ଭଲ ଭାବରେ ମୁଁ ଧୋଇକି ରେଡ଼ି କରିନେଇଛି। ଏବେ ଆମେ ଗ୍ୟାସ୍ରେ ବସେଇ ନେବା ଗୋଟେ କଡ଼େଇ, ସେଥିରେ ଦେଇନେବା ପାଣି। ପାଣି ଆମର ଗରମ ହେଇଗଲା ପରେ ସେଥିରେ ଦେଇନେବା 1 ସ୍ପୁନ୍ର ଲୁଣ। ତାପରେ ଦେଇନେବା ଏଠି ଆମେ ଗ୍ରୀନ୍ ମଟର। ମଟରକୁ ଏଠି ଆମେ ଟିକେ ସିଝେଇକି ନେଇନେବା। ଯଦି କଞ୍ଚା ମଟରଟି ପୁରୀରେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ଦଳିବେ, ତାହେଲେ ସେଇଟା ବିଲକୁଲ ବି ଭଲ ଟେଷ୍ଟ ଆସିବନି। ତାକୁ ଆମେ ଏଠି 50% ଟିକେ ବଏଲ୍ କରିନେବା। ମଟର ଟିକେ ଜଲ୍ଦି ବଏଲ୍ ହେବା ପାଇଁ ଆମେ ତାକୁ ଏଠି 2ରୁ 3 ମିନିଟ୍ ପାଇଁ ଢାଙ୍କି ନେଉଥିବା। ତାକୁ ଏଠି ମଝିରେ ମଝିରେ ଟିକେ ଚେକ୍ କରିନେବେ, ଯେପର୍ଯ୍ୟନ୍ତ ଆମର 50% ମଟରଟି ନ ସିଝିଛି। ଏବେ ଆମେ ଟିକେ ଚେକ୍ କରିନେବା 5ରୁ 10 ମିନିଟ୍ ପରେ। ଆମର ଏଠି ମଟରଟି ପାଖାପାଖି 50ରୁ 60% ସିଝିଗଲାଣି। ଏବେ ଆମେ ତାକୁ କାଢ଼ିକି ଥଣ୍ଡା କରିନେବା। ଆମର ଏଠି ମଟରଟି ଦେଖନ୍ତୁ, ପାଖାପାଖି 50% ବଏଲ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏଠି ମଟରଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ତାର ଗୋଟେ ପେଷ୍ଟ ରେଡ଼ି କରିବା। ତାକୁ ନେଇ ନେବା ମିକ୍ସିରେ। ପୁରୀର ଟେଷ୍ଟ ଟିକେ ଚଟପଟା କରିବା ପାଇଁ ଆମେ ଏଥିରେ ଦେଇନେବା ଗୋଟେ କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ତା ସହିତ ଅଳ୍ପ ଜୁଆଣି। ଜୁଆଣିର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ବେଶୀ ଜୁଆଣି ଦେଲେ ତା ଟେଷ୍ଟଟା ଖରାପ କରିବ। ଏବେ ଆମେ ତାକୁ ଭଲ ଭାବରେ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଆମର ଏଠି ପେଷ୍ଟ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ମଟର ପେଷ୍ଟ ରେଡ଼ି ହେଇଗଲା ପରେ ଏବେ ଆମେ ନେଇ ନେବା ଅଟା। ମୁଁ ଏଠି ଗହମ ଅଟା ୟୁଜ୍ କରୁଛି, ବିଲକୁଲ ବି ଏଥିରେ ମଇଦା ଆଡ଼୍ କରିବାନି। ମଟରକୁ ବଏଲ୍ କଲାବେଳେ ଆମେ ଲୁଣ ଅଲରେଡ଼ି ଦେଇଥିଲେ, ଏଠି ଆମେ ଅଟା କ୍ୱାଣ୍ଟିଟି ଲୁଣ ଦେଇନେବା। ଅଟାକୁ ଏଠି ଭଲ ଭାବରେ ଟିକେ ମିକ୍ସ କରିନେବା, ଯେହେତୁ ଆମେ ଏଥିରେ ଲୁଣ ଦେଇଛନ୍ତି। ଜୁଆଣି ଆଉ ଏଥିରେ ୟୁଜ୍ କରିବାନି, କାରଣ ଆମେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିନେଇଛୁ ଯେମିତି ଜୁଆଣିକୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେଇନେବା ଏବେ ମଟର। ମଟରକୁ ଏଠି ଆମେ ଟିକେ ପାଣି ଦେଇକି ପତଳା କରିନେଇଛନ୍ତି, ଯେହେତୁ ଆମେ ଅଟାରେ ଦଳିବା ସେଥିପାଇଁ। ଭଲ ଭାବରେ ଗୋଳେଇ ନେବା ତାକୁ। ହାତରେ ଭଲ ଭାବରେ ତାକୁ ଦଳି ନେବା। ଆମର ଏଠି ଅଟାରେ ଦଳିକି ରେଡ଼ି ହେଇଗଲା। ଆମେ ଏଠି ଦେଇନେବା 1 ସ୍ପୁନ୍ର ରିଫାଇନ୍ ଅଏଲ୍। ତାକୁ ଭଲ ଭାବରେ ଅଟାରେ ଗୋଳେଇ ନେବା। ରିଫାଇନ୍ ଅଏଲ୍ ଦେଲେ ଆମର ପୁରୀଟା ବହୁତ ସଫ୍ଟ ବନିବ। 5ରୁ 10 ମିନିଟ୍ ଆମେ ଛାଡ଼ିଦେବା ଅଟାକୁ। ଆମର ଏଠି ଅଟାଟି 10ରୁ 15 ମିନିଟ୍ ହେଲାଣି ରହିଗଲାଣି। ଏବେ ଆମେ ତାକୁ ପୁରୀ ପାଇଁ ପ୍ରିପେୟାର କରିନେବା। ବେଶୀ ବଡ଼ ସାଇଜ୍ର କି ବେଶୀ ଛୋଟ ସାଇଜ୍ର ବିଲକୁଲ ବି ପୁରୀ ବନେଇବାନି। ଏବେ ଆମେ ପୁରୀକୁ ବେଲି ନେବା। ଏବେ ଏମିତି ଏବେ ସବୁ ପୁରୀକୁ ବେଲିକି ରେଡ଼ି କରିବା। ଏବେ ପୁରୀ ବେଲିବା ଏଠି ଆମର କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଠି କଡ଼େଇରେ ତେଲ ଦେଇ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇନେବା ପୁରୀ। ତାକୁ ଭଲ ଭାବରେ ଫୁଲିବା ପର୍ଯ୍ୟନ୍ତ ଛାଣି ନେବା।
ମୋର ଏଠି ପୁରୀ କମ୍ପ୍ଲିଟ୍ ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହେଲ୍ଦି ରହିବା ସହିତ ଟେଷ୍ଟି ବି ରହିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ସହିତ ସ୍କିପ୍ ନ କରିକି ନିଶ୍ଚୟ ଦେଖିନେବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।